ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମସ୍ତେ କିପରି ଅଛନ୍ତି? ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ସକାଳର କାମ ଆଜି ଅଲରେଡ଼ି ଅଧା ସରିଗଲାଣି। ଆଉ ଗାଧୋଇ ପାଧେଇ ଗାଇଲି, ଝିଅକୁ ଖୋଇ ପିଇ ଦେଇ, ସଜ କରିଦେଇ ଛାଡ଼ିଦେଲି। ଦେଇ ତା ଜେଜେ କତିରେ ସେ ଦୋଳି ଖେଳୁଛି। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଦିଦି ଏଠି ପିଠା କରୁଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେଉଛି ଦେଖିବା।
ଯିବୁ ନା ବୁଲତେ ଯିବୁ ନା? ହଁ, ଯିବୁ ନାହିଁ, ଯିବୁ ନାହିଁ ନା? ଇଏ
ପୁରା ଭାରି ଫୁଲି ପଳେଇଥାନ୍ତା।
ହବୁ ନା?
କାଲି ସାପ ପଶି ଘରର ପରିସ୍ଥିତି ଭାରି ଜଟିଳ। ରାତି ସାରା ଶୁଆ ହେଇନି। ରାତି 3ଟାରେ ଶୁଆ ହେଲା, 3ଟା 4:30ରେ ଶୁଆ ହେଲା। ତାପରେ ହଁ, ମୋ ଦିଦି 8ଟାରେ ଉଠିଲେ।
ହଁ, ତମେ ସତରେ ଦେଖିଛ ଠାକୁର ସାପ ଫଣା ଟେକିଲା? ହଁ, ମିଛ କହୁଛ ଏ?
ଫଟୋ ଉଠୁଛ କଣ?
ନା, କହୁନ, ସତ ନା ମିଛ? ସତ ନା ମିଛ? ସତ ନା ମିଛ କୁହ।
ସତ।
ସତ? ପୁରା ଫଣା ଟେକି ଦେଖିଛ ନା? କେମିତିଆ କଲର କୁହନି।
ତୋ ଶ୍ୱଶୁର ବସିଲାଣି, ଆଉ ମୁଁ ଟିକେ ବାଛୁରୀ ଦିଟା ନେଇ ଆସିକି ଖାଇମି, ଏଇଟା ରଖିଦିଏ।
ନା, ଭାତ ନା ନା।
ଖାଉନା।
ନା ନା।
ଖାଇଦେ ଖଣ୍ଡେ।
ଗୁଡ଼ା ଦେଇ।
ଠାକୁର ପୂଜା କରିବା। ପୁଅ ପଳେଇ ଆଇଲା ତ, ଏଠି ପଳେଇ ଆଇଲାଣି। ମୋ ତ ଡର ଡର ଡରି ମୁଁ ଯାହା ହେଇଛି କାଲି। ଖାଲି ଯେତେ ଆଖି ମୁଜିବାକୁ ଚେଷ୍ଟା କଲା ବେଳକୁ ଜମା ଆଖି, କାଳେ ଏଇଠି କୋଉଠି ଅଛି କି ଅଛି, ଖାଲି ଏମିତି ଖାଲି ଲାଗିଲା। ପୁରା ଚିହ୍ନ, ଠାକୁରଙ୍କ ଚିହ୍ନ ଥିଲା ନା କ'ଣ?
ଚିହ୍ନ ଫିହ୍ନ କିଛି ନାଚି ବଡ଼ ଫଣା ପୁରା ଏମିତି। ସେଇଠୁ ତ ବସ୍ତା ଉପରେ ଗୋଟେ ଏକା ଡେଇଁଛି ଆସିକି ଏଠି। ସେଇଠୁ କବାଟ ଖୋଲି ଦୌଡ଼ି ବାବା କବାଟ ଖୋଲା, ପୂଜା କର।
ଆଉ ଖାଲି ଛକ ଛକିଆ ନାଗିକି ଶୋଇ ହେଲାନି କାଲି ଜମାରୁ। ଆଜି କାହିଁ ଭାରି ଗୁଳୁଗୁଳିଆ ଗରମ ଲାଗିଲାଣି।
ଚନ୍ଦ୍ର ଅଛି, ଗୁଆ।
ଏଠି ତ ଗୁଆ ଅଛି ଆଉ ଚନ୍ଦ୍ର ଅଛି।
ଆଉ ତିନି ଚାରିଟା ଗୁଆ ନାଇଁ ନା, ଦିଟା ଦିଟା?
ହଁ, ସେ ଖଟୁଳି ଭିତରେ ଅଛି।
ଆଉ ଯଦି ଗୁଆ ସବୁ କ୍ଷୀରରେ ଧୋଇକି ସେଇ ତା ଦେହରେ ରଖିଦବୁ। ଆଉ ସେ ପିତ୍ତଳ ଜାଗାଟା ଇଏ କରିବ, କଳସ ଦବ। ଆଉ ଯେତିକି ଗୁଆ ଧୋଇ ଦେଇକି କ୍ଷୀରରେ ତା ଦେହରେ ଥୋଇଦବ। ଆଉ ସେଇ ଯୋଉ ଚନ୍ଦ୍ର ଗୁଡ଼ା ସେଇ ଯୋଉ ସେଇଠି ଇଏ କରିଦେଇକି।
ଏଇଟାକୁ କ୍ଷୀରରେ ଧୋଇଦେମି ସବୁ ଯାକ ହେଲା, ଧୋଇ ଦେଇ କଳସରେ ଗୋଟେ ଗୁଆ ଦେମି। ଆଁ।
ଆଉ ଗୁଆ ତା ଦେହରେ ରଖିଦବ।
ଆଁ?
ତସଲା ଫସଲା ପାଣି ନେଇ ଚନ୍ଦ୍ରଟା ସେ କାଠ ପିଠାଟା ନା ପିଠା ମାନେ ଯୋଉ ଇଏ ପିଢାଟା, ପିଢା ନେଇ ଆସେ, ଧୋଇଦବ ଟିକେ ଭଲସେ ଧୋଇଦେଇ।
ହଁ, ଧୋଇ ଦେଇକି।
ଧୋଇ ଦେଇ ନେଇ ଆସିବ, ଟିକେ ନିପି ଦେଇକି ମଳେ ବସେଇବ।
ତାପରେ କଳସ ବସିବ।
ହଁ, ଏ ବୋଉ ଅଛନ୍ତି।
ଆଜି ଚନ୍ଦ୍ର ଓଷା, ସେଥିଲାଗି ଦିଦି କହୁଛନ୍ତି ପୂଜା ହବ। ହଉ, ଦେଖିବା ଚାଲନ୍ତୁ। ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ପୂଜା କରିମି ଚନ୍ଦ୍ରଙ୍କୁ। ଧୋଇ ଆଣି ସବୁ ଚନ୍ଦ୍ର ପୂଜା ପାଇଁ।
ଆଉ ସେ ଗୁଆକୁ ତାକୁ ସେଥିରେ ଧୋଇଦବୁ କ୍ଷୀରର ଦେଇକି ଛୁଆଁ ଆଉ ଫୋଗାଡ଼ି ଦେଇକି ବିଛୁଳି ଦେଇକି ସେଇଥିରେ ଫୋପାଡ଼ି ଦେବୁ। ପ୍ୟାଣ୍ଟଟା ପିନ୍ଧିଦଉନୁ।
ମା, ଧାନ ଦିଆହବ ତା ଦେହରେ, କଳସ ଦେହର।
ହଁ, ଗୋଟେ କି ଦିଟା ପକେଇଦେଲୁ ଏଇ ଜରିରେ, ଏଇ କାନ୍ଥରେ ଟଙ୍ଗା ହବ।
ତ ଜାଣିନି କେମିତି କ'ଣ ପୂଜା ହୁଏ। ଦିଦିଙ୍କ ଦେହ ଭଲ ନାହିଁ, ସେଥିଲାଗି ସେ ଲେଟ୍ରେ ଗାଧେଇଲେ। ସେଥିପାଇଁ ମୁଁ ପୂଜା କରୁଛି ମାଆଙ୍କୁ ପଚାରି ପଚାରି। ଚନ୍ଦ୍ର ଉପାସ ମୋ ସାନ ପୁଅଙ୍କ ପାଇଁ ହୁଏ। ମା, ସବୁ ଗୁଆ କ୍ଷୀରରେ ଧୋଇଦେମି। ଏ ପୁଅ ଆସୁନା।
ଧୋଇ ଦେଲେନି ସେ ଟିକେ।
ଏମିତି କର, ଏମିତି ଏମିତି।
କାଇଁଲା ଆମ ଝିଅ।
ନାଇଁ ପା।
ଏମିତି ନେଲୁ।
ହୁଁ, ଝିଅର।
କୁନା ଦେଖିଆ।
ତୁ କୋଉଠି ଲୋ?
ହେଲା।
ତୁ ଆଗର।
ଯାଉଛୁ ନା?
ହେତି ଭାଇ ପା।
ତ।
ହେତି ଭାଇ ଲୋ।
ତା ସାଇକେଲ ନେଇ ସେ ଯିବ, ସାଇକେଲ ନେଇ।
ବସିପାରିବୁନି, ତୁ ଆଗରେ ଭାଇ ଏଠି।
ସାଇକେଲ ନେଇକି ତାକୁ ସକାଳେ କହୁଥିଲେ, ତୁ ସାଇକେଲ ନେଇକି ଏତେ ବାଟ ଯାଇପାରିବୁ?
ନା, ତୁ ଆଗରେ ବସେଇ ତ ପଡ଼ିଗଲାଣି ଯେ ଗାମୁଛା।
ଗୁଜା ସାଙ୍ଗରେ ବସିଯିବୁ ଯା। ହଁ, ଯାଇ ଯାଉନ, ସଡ଼କ ଉପରୁ ଚାଲେ।
କେମିତି ଚିହ୍ନ? ମୁଁ ଚଢ଼ିବି କେମିତି?
ବାଛୁରୀ ଦେଖେ ତରିକି କେମିତି ପଡ଼ିଗଲେ।
ପୂଜା ସମ୍ପୂର୍ଣ୍ଣ ହେଇଗଲା। ଦେଖନ୍ତୁ, ଯାହା ବି ଠିକ୍ଠାକ୍ ସବୁ ହେଲା। ଏବେ ଭୋକ ଲାଗିଲାଣି, ଖାଇବା। ଟେଣ ଟେଣ ଆସିଗଲା ଖାଇବା, କ୍ଷୀର, ପିଠା, ପରଟା ଖାଇଦେବା। ଭୋକ ବହୁତ ଜୋର ଲାଗିଲାଣି। ଖାଇସାରି କ'ଣ ରୋଷେଇ ହେବ ଦେଖିବା। ଆଜି ତ ପୂର୍ଣ୍ଣମୀ, ଆଜି କ'ଣ ନିରାମିଷ ହେବ। ଆଉ ଦିଦି ଗାଧଉଛନ୍ତି, ଆସିଲେ କହିବେ କ'ଣ ରୋଷେଇ ହେବ। ଆଉ ସାପ ବସିଛି ବୋଲି ଏପର୍ଯ୍ୟନ୍ତ ମାନେ ହୋଲଚଲ ସରିନାହିଁ, ଡକା ହେଇଛି, ସାପ ଆସିକି କାଢ଼ିବେ। ଆଉ ଛୁଆ ସବୁ ଚୁଟି କାଟିକି ଆସିଲେଣି। ଚାଲ ଦେଖା କିପରି କାଟିଛନ୍ତି ଚୁଟି।
ଯାଉନୁ ଗାଧେଇବୁ।
ଦେଖିବା ଟିକେ ତା ମୁଣ୍ଡଟା ଦେଖା ଟିକେ, ଦେଖା ଟିକେ କେମିତି ଚୁଟିଟା କଟା ହେଇଛି। ଆଗ ଦେଖିବା, ଆଗ ଦେଖା, ଆଗ।
ଆର୍ମି କଟ କର।
ଆର୍ମି କଟ? ହଁ, ଏଇଟା ଆର୍ମି କଟ ନା? ଆଉ ଗେଲୁର କି କଟ ଏଇଟା? ଏଇଟା ମୋ ଗେଲୁର କି କଟ ଲୋ ମା? ଏଁ, ସବୁ ଚୁଟି କାଟି ଦେଇ ଦେଖ କେମିତି ଦେଖାଯାଉଛି। କାଲି ଝିଅ ନୁହଁ ନା, ରାତିରେ ଏମିତି ଶୋଇଛି, ଜାଣିଲୁ ନା?
ଆସିକି ମାମା।
ପୁଣି ଚା ବସିଲା ନା କ'ଣ?
ଖାଲି ଦେଖୁଛ ନା, ଯେତେ ଯାହା ଗଲା ବେଳକୁ ଖାଲି ଆସି ଖାଲି ବ୍ଲଗ।
ହ୍ୟାଲୋ।
ଶୋଇନେ ବସିନେ, ଖାଲି ଗୋଟେ ମୋବାଇଲ ନେଇ ଆସିବେ, ଖାଲି ବ୍ଲଗ ଚଲେଇଛି।
ଏଗୁଡ଼ା ସବୁ ଛେଚି ଦେମି।
ଝିଅ ଆଉ ଆସୁନି, ହାପୁ ଅଛି ତମର।
ତାକୁ ଡରେଇଲ ଆଉ।
ଡରେଇବି ନା, ଆମ ଘରେ।
ସାଇ ଆଉଛି, ସାଇ ଆଉଛି। ହଁ, ଠାକୁର ଦେଖିବା ମାନେ ତୁ ଆଗେ ନମସ୍କାର କର ନା, ସିଏ ଆଗେ କରିବ।
କହିବୁନି ହେଲେ ସେ ଆଗେ ନମସ୍କାର କରିଦବ।
ସିଏ ଆଗେ କରିବ ବା।
ଠାକୁର ଦେଖିଥିଲୁ?
ଗେଲୁ ମା, ଟ୍ରେନ୍ରୁ ବାବା ଆଇଲେ, ବାବା ଆଇଲେ, ଟ୍ରେନ୍ରୁ ଆଇଲେ। ହଁ।
ଟିକେ ବାଏ କରିଦିନ।
ହେଇ ହାଇ।
ଆଚାର ଯୋଉ ଖାଇବୁ କହୁଛି।
ଆଚାରଟା ଦାନ୍ତରେ କାମୁଡ଼ି ଖାଇନି, ମୁଁ କଣ ଧରିକି ଏମିତି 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 କଣ ଇଚ୍ଛା ଉଡ଼େଇ ପକଉଛି।
ଅନାନି, ମତେ ଟିକେ ହାତ ଧୋ ଦେଖ।
ଏହେ।
ସଫା କରିଦେଲ। ସେ ପଲଙ୍କ ତଳେ ଗାତ ଫାତ ହେଇଛି ଦେଖି, ତାରି ଭିତରେ ଫିନାଇଲ ପକେଇ ଦିଅ, ତାରି ଭିତରେ ଫିନାଇଲ ପକେଇ ଦିଅ। ସେ ପଳେଇଥିବ ଯଦି, ସେପଟେ ପଳେଇଥିବ ପୋକ। ଭଗବାନ। କିଛି ନାହିଁ। ହଁ।
ସାପ ଖାଇକି ଆସିବ।
ସାପ ଆଇଲେ ଦୌଡ଼ିବ।
ରୁଟି ଚା ଖାଇଲେ ଭଲ।
କୁଆଡେ ଦେଖେଇବନି, ବେଲା ଚା ପିଉଛି।
କୋଉଥିରେ ଚା ପିଉଛୁ? ବେଲାର? ହଁ, ନଡ଼ ଟଡ଼ ଧରିକି ବସିଛି ଦେଖୁନୁ କେମିତି। ତା ମନକୁ କହିଲା ହସିଲା ପଚାରିନି।
ତମେ ଭିଡିଓ କରୁଛ, ସେ ଜାଣିପାରୁଛି।
ସେ ଜାଣିଲେ ନା, ତମେ କହିଲ ଚା ପିଉଛି ବେଲାରେ, ସେଇଆକୁ ସେ ହସୁଛି।
ସେଇଥିପାଇଁ।
ହଁ, କହିବ ମୋ ଆଡ଼ୁ ଦେଖିବୁନି, ବେଲାରେ ଚା ପିଉଛି, ହସୁଛି। ଏଇରେ ଭାତ ଫୁଟୁଛନ୍ତି, ବାଇଗଣ କଟା ହେଇକି ରହିଛନ୍ତି, ପୋଟଳ ରହିଛନ୍ତି, ଭାତ ହେଇନାହାନ୍ତି। କ'ଣ କରିବା? ଟିକେ ବସି ପଡ଼ିବା। ସାପ ତ ବାହାରିଲେ ନାହିଁ, ସବୁ ଝଡ଼ାଝଡ଼ି କଲେଣି, ବାହାରିଲେନି ସାପ, ବୁଝିଲ ନା? ହେଲେ ବାହାରିଲାନି।
ସେ ସବୁ ଛଡ଼ାଛଡ଼ି ହେଉଛି।